ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ବାରବାଟୀ ଦୁଲୁକିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ବିଶ୍ୱକପ୍ ହକିର ବିଗୁଲ ବାଜିବ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ। ଏଥିପାଇଁ କଟକରେ ଆମେ ଦେଖିଲେ କିଭଳି ଭାବେ ମାହୋଲ ରହିଛି ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ମଧ୍ୟ ଦର୍ଶକ ଯିବେ, କଟକ ଷ୍ଟାଡିୟମ ଯିବେ, ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ ଏବଂ ଏଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ରୁଟ୍ ଚାର୍ଟ ମଧ୍ୟ ହୋଇଛି ଭୁବନେଶ୍ୱରରୁ କଟକ ଏବଂ ମୋ ବସ୍ ସେବା ମଧ୍ୟ ରଖାଯାଇଛି, କେମିତି ଦର୍ଶକମାନେ ଯିବେ, ସୁରୁଖୁରୁରେ ଷ୍ଟାଡିୟମରେ ପହଞ୍ଚିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ। ତତ୍ସହିତ ଆଉ କ'ଣ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରେ, ଖାସ କରି ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି, ରୁଟ୍କୁ ନେଇକି ଆଉ କ'ଣ ବ୍ୟବସ୍ଥା କରାଯାଇଛି ସମ୍ପର୍କିତ ସୂଚନା ପାଇଁ ସୁମନ ରଣା ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ସୁମନ, ଭୁବନେଶ୍ୱରରୁ କଟକ ଯେଉଁ ରୁଟ୍ ତାକୁ କେମିତି ସମୀକ୍ଷା କରାଯାଇଛି, ପ୍ରତିଟି ରୁଟ୍ରେ କେମିତି ସୁରକ୍ଷାକୁ ନେଇକି ଅନୁଧ୍ୟାନ କରାଯାଇଛି? ଖାସ କରି ଆମେ ଦେଖୁଛେ ଭୁବନେଶ୍ୱର ମଧ୍ୟ ଲୋକେ ଯିବେ, କଟକ ବାରବାଟୀ ଯିବେ, ସେଠି ଖେଳ ଦେଖିବେ, ଉପଭୋଗ କରିବେ, ପୁଣି ଫେରିବେ। ମୋ ବସ୍ ସେବା ତ କରାଯାଇଛି ସରକାରଙ୍କ ତରଫରୁ, ତତ୍ସହିତ ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପ୍ରିୟ, ହକି ବିଶ୍ୱକପ୍ କ୍ରେଜ୍ ବର୍ତ୍ତମାନ ଏବେ ରାଉରକେଲା ସମେତ ଭୁବନେଶ୍ୱର ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ଦେଖାଗଲାଣି। ଆମେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ କମିଶନରେଟ୍ ପୋଲିସ ତରଫରୁ ହକି ବିଶ୍ୱକପ୍ ପାଇଁ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। CCTV କ୍ୟାମେରାକୁ ସର୍ଭେଲାନ୍ସ ଯେଉଁ ରୁମ୍ ଅଛି ତାକୁ ବାରମ୍ବାର ଚେକ୍ କରାଯାଉଛି। ସେଠି ସ୍ପେଶାଲ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଆମେ ଯଦି ଟ୍ରାଫିକ୍ ପୋଷ୍ଟ କଥା କହିବା, ତାହେଲେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ରେଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଟ୍ରାଫିକ୍ କେଉଁ ଜାଗାରେ ଅଛି ଏବଂ କେଉଁ ଅଞ୍ଚଳରେ ଅଛି ଏବଂ କେଉଁ ରୁଟ୍ ଦେଇ ଗଲେ ସେମାନଙ୍କୁ ସହଜ ହେବ ଏବଂ ମ୍ୟାଚ୍ ଚାଲିବା ପୂର୍ବରୁ ଏବଂ ମ୍ୟାଚ୍ ସରିବା ପରେ କେଉଁ ରୁଟ୍ରେ ଟ୍ରାଫିକ୍ ଖାଲି ଅଛି ସେଇ ରୁଟ୍ରେ ଲୋକମାନେ ଯାଇପାରିବେ ଏବଂ ସେମାନେ କିଭଳି ଭାବେ ମ୍ୟାଚ୍କୁ ଉପଭୋଗ କରି ନିଜର ଶାନ୍ତି ଶୃଙ୍ଖଳା ସହିତ ଫେରିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆଗୁଆ ବନ୍ଦୋବସ୍ତ କରାଯାଇଛି। ପ୍ରତି ଛକରେ CCTV camera ଲଗାଯାଇଛି ଏବଂ ରେଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଉଛି। ଇଏ ତ ହେଲା ଗୋଟିଏ ସୁରକ୍ଷା ବ୍ୟବସ୍ଥା କଥା। ଆମେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ସନ୍ଧ୍ୟା ହେଲେ ପୁରା ଭୁବନେଶ୍ୱର ପୁରା ସୁନ୍ଦରୀ ଆଲୋକମାଳାରେ ସଜେଇ ହେଉଛି, ଯାହାକୁ ଲୋକ ଦେଖିବା ପାଇଁ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି। ଆମେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଆଜି ଭୁବନେଶ୍ୱର ପାନ୍ଥନିବାସରେ କଟକ ଆର୍ଟ ଆସୋସିଏସନ୍ ଏବଂ OTDC tourism ବିଭାଗ ତରଫରୁ ଏକ ଆର୍ଟ ଫର୍ ହକି ନାମକ ଏକ ଗୋଟେ ଆର୍ଟ ମାନେ ଅନୁଷ୍ଠିତ ହୋଇଛି। ଆପଣଙ୍କୁ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କଟକ ଏବଂ ଭୁବନେଶ୍ୱରର ଆର୍ଟ ଚିତ୍ରଶିଳ୍ପୀମାନେ ସେମାନେ ଆଜି ପାନ୍ଥନିବାସରେ ବର୍ତ୍ତମାନ ସେମାନଙ୍କର ଆର୍ଟ ଯେଉଁ କରିଛନ୍ତି ତାକୁ ପ୍ରଦର୍ଶିତ କରିଛନ୍ତି। ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଏପଟେ ଦେଖିପାରୁଥିବେ ଆମର ଆର୍ଟ ମାଧ୍ୟମରେ ନବୀନ ପଟ୍ଟନାୟକ ଏବଂ ଦୁତି ଚାନ୍ଦଙ୍କର, ସେମାନଙ୍କ ଧ୍ୟାନଚାନ୍ଦଙ୍କର କହିଛି, ଦିଲୀପ ତିର୍କୀଙ୍କର ରହିଛି। ତା ସହିତ ନବୀନ ପଟ୍ଟନାୟକ ଏବଂ ହକି ବିଷୟରେ ଯେଉଁ ପ୍ରକାର ଥିଲା ତାର ଥିମ୍କୁ ନେଇ ବର୍ତ୍ତମାନ ଚିତ୍ରଶିଳ୍ପୀ ଏଠି ରଖାଯାଇଛି। ଏହା ସହିତ କିଛି ଚିତ୍ରଶିଳ୍ପୀ ଅଛନ୍ତି, ଆମେ ସେମାନଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସେ ଅଛନ୍ତି ବର୍ତ୍ତମାନ କଟକରୁ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ, କ'ଣ ଆପଣଙ୍କର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ବିଶ୍ୱାଳ, ସ୍ମୋକ୍ ଆର୍ଟିଷ୍ଟ। ଆଜି ଯେଉଁ ଦେଖୁଛନ୍ତି ଯେଉଁ ମାହୋଲ ଆଜି ଅଛି ଭୁବନେଶ୍ୱରରେ, ଏଠି ଆଜି ସବୁ ଆର୍ଟିଷ୍ଟ ମାନେ ନିଜ ନିଜର ମିଡ଼ିୟମରେ ହକି ଉପରେ ପେଣ୍ଟିଂ କରିଛନ୍ତି। ଆଉ ଏଇ ଯେଉଁ ହକି ଉପରେ ପେଣ୍ଟିଂଟି କରିଛନ୍ତି, ଆମର ଉଦ୍ଦେଶ୍ୟ ଏଇଆ ଅଛି ଯେ ଆମର ଯେଉଁ ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଉଛି, ସେ ହକି ୱାର୍ଲଡ଼ କପ୍କୁ ଯେଉଁ ପ୍ଲେୟାର୍ସ ମାନେ ଯାଇଛନ୍ତି, ଖେଳୁଛନ୍ତି, ତାଙ୍କୁ ଉତ୍ସାହିତ କରିବା। ଆଉ ସେ ସବୁର ପ୍ରଥମ ଶ୍ରେୟ ତ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, କାହିଁକି ନା ଯେହେତୁ ଆଜି ଯେଉଁ ପ୍ରୋଗ୍ରାମଟି ଆମେ କରୁଛେ, ଯେଉଁ ଏଠି ମାହୋଲଟା ତିଆରି ହେଇଛି, ଆମ ସାରା ଓଡ଼ିଶାରେ ଗୋଟେ ପର୍ବର ମାହୋଲ ଯେଉଁ ତିଆରି ହେଇଛି, ଆମେ ଖେଳୁଛେ, ବୁଲୁଛେ, ନାଚୁଛେ, ଝୁମୁଛେ, ଏ ସବୁର ଶ୍ରେୟ ଆମର ନବୀନ ପଟ୍ଟନାୟକ, ଆମର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଯାଉଛି। ଆଉ ଆଜି ଆପଣ ଦେଖୁଥିବେ ମୋର ଯେଉଁ ମିଡ଼ିୟମକୁ ମୁଁ ଚଏସ୍ କରିଛି ସ୍ମୋକ୍ ମିଡ଼ିୟମ୍, ତ ସେ ସ୍ମୋକ୍ ମିଡ଼ିୟମରେ ମୁଁ ହକି ପ୍ଲେୟାର୍ସମାନଙ୍କୁ ହଉ, ହକି ଷ୍ଟିକ୍ ହଉ, ବଲ୍ ହଉ, ପ୍ରତ୍ୟେକଟିକୁ 3D ଆଙ୍ଗେଲରେ କାମ କରିଛି। 3D angle in the sense ପ୍ରତ୍ୟେକଟି ଲେୟାର ଗ୍ଲାସ୍ ୟୁଜ୍ କରିକି 6ଟି ଲେୟାର ଗ୍ଲାସ୍ରେ 3D ଇଫେକ୍ଟରେ ମୁଁ ସେ ପେଣ୍ଟିଂ ଗୁଡ଼ାକୁ ପ୍ରେଜେଣ୍ଟ କରିଛି। ୟା ପରେ ବି ଆପଣ ଦେଖିପାରିବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆମର ୱାର୍ଲଡ ଫାର୍ଷ୍ଟ ସ୍ମୋକ୍ କଲର୍ ସ୍ମୋକ୍କୁ ୟୁଜ୍ କରିଛି ଏଠି ମୋ ପେଣ୍ଟିଂରେ, ଯେଉଁଥିରେ କି ସମସ୍ତେ ଆମେ ଜାଣିଛେ ଯେ ସ୍ମୋକ୍ ବାହାରେ ତ କଳା କଲର୍ ଆମେ ସମସ୍ତେ ଜାଣିଛେ। ତ ଏଠି ଯେଉଁ କଲର୍କୁ ମୁଁ ୟୁଜ୍, ଯେଉଁ ସ୍ମୋକ୍ଟାକୁ ୟୁଜ୍ କରିଛି ସେ କଲର୍ ସ୍ମୋକ୍।
ତ ପ୍ରତ୍ୟେକଟି କଲର୍ ୟୁଜ୍ କରାହେଇଛି ଏସବୁ ସ୍ମୋକ୍ ପେଣ୍ଟିଂରେ। ୟା ପରେ ଆପଣ ଦେଖିପାରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କର ବି ସ୍ମୋକ୍ ଆର୍ଟ ମୁଁ କରିଛି ଏବଂ ଲାଇଭ୍ ସ୍ମୋକ୍ ଆର୍ଟ ବି ଏଠାରେ ମୁଁ ତିଆରି କରୁଛି। ଆଉ ଆଶା ଅଛି ଆମର ସମସ୍ତ ଯେଉଁ ଦର୍ଶକ ସେମାନଙ୍କୁ ପସନ୍ଦ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଚିତ୍ର ଦେଖାଉଛି, ଇଏ ହେଉଛି OTDC ପାନ୍ଥନିବାସର ଚିତ୍ର, ଯେଉଁଠି ହକିକୁ ଆଧାର କରି ବିଭିନ୍ନ ପ୍ରକାର ଆର୍ଟ କରାଯାଇଛି ଏବଂ ଯେଉଁ 30 ଜଣ ଆର୍ଟ ଶିଳ୍ପୀ ଅଛନ୍ତି ସେମାନେ ମଧ୍ୟ କରିଛନ୍ତି। ଆମ ସହିତ କିଛି ଦର୍ଶକ ମଧ୍ୟ ଯୋଡ଼େଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା ପାଇଁ। ମ୍ୟାଡ଼ାମ୍, ଇଏ ହକି ବିଶ୍ୱକପ୍ ପୂର୍ବରୁ ହକି ପାଇଁ ଗୋଟେ ଯେଉଁ କ୍ରେଜ୍ ରହିଥିଲା ଭୁବନେଶ୍ୱର, କଟକ ସମସ୍ତ ସବୁ ଜିଲ୍ଲାରେ ଇଏ କରାଯାଉଛି, ଆଜି ଆର୍ଟ ପ୍ରଦର୍ଶନ କେମିତି ଲାଗୁଛି ଆପଣ ଆସିଛନ୍ତି?
ପ୍ରଥମତଃ ଦ୍ୱିତୀୟ ଥର ପାଇଁକି ଓଡ଼ିଶାରେ ୱାର୍ଲଡ ହକି କପ୍ ହେବାକୁ ଯାଉଛି, ତେଣୁ ଆମେ ସମସ୍ତେ ଆଜି ଦେଖିବେ ସାରା ଓଡ଼ିଶା ଖୁସି ଓ ତାର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ଆଜି ଆପଣ ଦେଖନ୍ତୁ, department of tourism and OTDC ତରଫରୁ ଏ ଯେଉଁ ଆର୍ଟ ଫର୍ ହକି ହେଇଛି, ଆମେ ସମସ୍ତେ ଜାଣନ୍ତି କି ସମସ୍ତେ କୁହନ୍ତି କି କଳା କଥା କହେ। ତେଣୁ ଆଜି ଯାହା ବି ଆର୍ଟ ହେଇଛି, ଯେଉଁ କଳାକାରମାନେ ତାଙ୍କର କଳାରେ ସବୁ ଫଟୋଗ୍ରାଫ କରିଛନ୍ତି, ପିକ୍ଚର୍ସ ଗୁଡ଼ା କରିଛନ୍ତି, ଆପଣ ଦେଖନ୍ତୁ ସବୁ ଗୋଟେ ଗୋଟେ ପିକ୍ଚର ହିଁ କଥା କହୁଛି ହକି ବିଷୟରେ। ତେଣୁ ସମସ୍ତେ ଆମେ ଉତ୍ସାହିତ, ଆଜି ସାରା ଓଡ଼ିଶା ଉତ୍ସାହିତ ହକି ପାଇଁ। ତେଣୁ ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏଇ ୱାର୍ଲଡ ହକି କପ୍ରେ ଭାରତ ହିଁ ମାନେ ୱାର୍ଲଡ ହକି କପ୍ ଆଣୁ ଆମ ସମସ୍ତଙ୍କ ପାଇଁ।
ବିଲକୁଲ ସୁମନ, ହକିକୁ ନେଇ ଆମର ଇମୋସନ କେତେ, ଆମର ଆବେଗ କେତେ, ଆମର ଭାବାବେଗ କେତେ, ତା ଏକଥା ବୁଝା ପଡ଼ିଯାଉଛି ଯେତେବେଳେ OTDCରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି।